ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହୋଇଛି। ନୂଆ ସଂକଳ୍ପ, ନୂଆ ନକ୍ସା, ଡବଲ ଇଞ୍ଜିନ ସରକାରର ଡବଲ କମାଲ। ଅର୍ଥାତ୍ ମୋଦି ସରକାରଙ୍କୁ 11 ବର୍ଷ ପୂରଣ ହୋଇଛି, ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହୋଇଛି। ରାଜ୍ୟରେ ବିଜେପି ସରକାରକୁ ଯେତେବେଳେ ଏକ ବର୍ଷ ପୂରଣ ହୋଇଛି, ଲୋକଙ୍କ ସରକାର ହେଉଛନ୍ତି ମୋହନ ସରକାର। ମୋହନ ମାଝୀ କହିଛନ୍ତି, ନୂଆ ବିକାଶ ଦିଗରେ ଡବଲ ଇଞ୍ଜିନ ସରକାର ଆଗେଇ ଚାଲିଛି। ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ପ୍ରୟାସ ଜାରି ରହିଛି। ପଛୁଆ, ଗରିବ ଓ ମହିଳା, ଯୁବ ବର୍ଗଙ୍କ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମୋହନ ମାଝୀ କହିଛନ୍ତି। ମୋହନ ସରକାରଙ୍କୁ ଯେତେବେଳେ ବର୍ଷେ ପୂରିଛି, ସାରା ରାଜ୍ୟରେ ଆଜି ବୁଲିଛି ବିକାଶ ବାହନ। ବିକାଶ ବାହନ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର 314ଟି ବ୍ଲକ, 115ଟି ୟୁଏଲବି ଏବଂ 5ଟି ପୌର ନିଗମରେ ବୁଲିବ ସ୍ୱତନ୍ତ୍ର ବ୍ରାଣ୍ଡେଡ ଭ୍ୟାନ୍। ଅପହଞ୍ଚ ଲୋକଙ୍କ ନିକଟରେ ପହଞ୍ଚି ସୂଚନା ପ୍ରସାରଣ କରିବ ଏବଂ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରାଇବ। ତେବେ ବର୍ଷକ ଭିତରେ ରାଜ୍ୟ ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ସରକାରଙ୍କର କେତେକ ପ୍ରମୁଖ ସଫଳତା ଏବଂ ପଦକ୍ଷେପ ଯେମିତି ବିକଶିତ ଗାଁ, ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଆଦିବାସୀ ଏବଂ ଏସସି କଲ୍ୟାଣ, ଯୁବମାନଙ୍କ ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ାର ପ୍ରୋତ୍ସାହନ, କୃଷି ପାଇଁ ସବସିଡି, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୀତି 2020, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା, ଶିଶୁ ବାଟିକା କାର୍ଯ୍ୟକ୍ରମ ନେଇ ଲୋକଙ୍କୁ ଅବଗତ କରାଇବ ବିକାଶ ବାହନ। ଗୋଟିଏ ପଟେ ରାଜ୍ୟରେ ବିଜେପି ସରକାରଙ୍କର ଏକ ବର୍ଷ ପୂରିଛି, ଅନ୍ୟପଟେ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରରେ ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମ। ବିଜେପିର ବର୍ଷ ପୂର୍ତ୍ତି ଅବସରରେ ସରକାର ବିକାଶର କଥା କହୁଛନ୍ତି, ଅନ୍ୟପଟେ ଏହାକୁ କାଉଣ୍ଟର କରିଛି ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ବିଜେଡି ପ୍ରତିବାଦ କରିଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ ବିଜେଡି। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଜେପି ସରକାରର ବର୍ଷେ ପୂରିଛି, କିନ୍ତୁ ବିଫଳତା ଅନେକ ରହିଛି ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି। ବିଜେପି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କିଛି କରିନାହାନ୍ତି ବୋଲି ବିଜେଡି ଦଳର ବରିଷ୍ଠ ନେତାମାନେ କହୁଛନ୍ତି। ଭତ୍ତା କଥା କୁହନ୍ତୁ, ମାଗଣା ବିଜୁଳି କଥା କୁହନ୍ତୁ, ଦୁଷ୍କର୍ମ ବଢିଛି, ଚାଷୀଙ୍କ ସମସ୍ୟା ବଢିଛି, ନାରୀ ନିର୍ଯାତନା କଥା କୁହନ୍ତୁ, ଲ ଆଣ୍ଡ ଅର୍ଡର ବିଫଳ ହେଇଛି, ଏମିତି ଅନେକ କିଛି ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ସେସବୁ ବିଫଳ ହୋଇଛି ବୋଲି ଆଜି ବିଜୁ ଜନତା ଦଳ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଏସବୁ ପ୍ରତିବାଦ କରିଛି। ଏବଂ କହିବା ଯଦି ବିଜେପିକୁ କାଉଣ୍ଟର ଆଟାକ୍ କରିଛି ବିଜୁ ଜନତା ଦଳ। ବିଜେପି ଯେଉଁ ନାରା ଦେଉଛି, କଥା ଦେଇ କଥା ରଖିଲେ ସରକାର, କିଛି ପ୍ରତିଶ୍ରୁତି ବିଜେପି ସରକାର ରଖିନାହାନ୍ତି ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହୁଛନ୍ତି। ଅନ୍ୟପଟେ ଓଡ଼ିଶାରେ ବିଜେପି ସରକାର ଗୋଟିଏ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ, ଲୋକଙ୍କ ସରକାର ପ୍ରମୁଖ ପ୍ରସଙ୍ଗ ଉପରେ ସରକାର ବିଫଳ ହୋଇଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ କଥା ଶୁଣୁଛି। 24 ବର୍ଷରେ ନବୀନ ସରକାର ଯାହା କରିପାରି ନଥିଲେ ତାହା ଗୋଟିଏ ବର୍ଷରେ ରାଜ୍ୟରେ ବିଜେପି ସରକାର କରି ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। ଏହାରି ଭିତରେ ମୋହନ ସରକାରଙ୍କୁ ବର୍ଷେ ପୂରିଛି ଆଉ ଓଡ଼ିଶାରେ ବିଜେପି ସରକାରକୁ ମଧ୍ୟ ଏକ ବର୍ଷ ପୂରିଛି। ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, ଅନେକ ଯୋଜନା ବି ଲୋକଙ୍କୁ ଭେଟି ଦିଆଯାଇଛି। ହେଲେ ସବୁ ଭିତରେ ଏବେ ବି ଅନେକ ସ୍ୱପ୍ନ ସତ ହେବା ଅପେକ୍ଷାରେ ଅଛି। ତେଣୁ ବାକି 4 ବର୍ଷରେ ମୋହନ ସରକାର କେଉଁ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ତେବେ ବର୍ତ୍ତମାନ ସମୟରେ ଆମେ ଯାହା କହୁଥିଲୁ ଯେ ମୋହନ ସରକାରଙ୍କୁ ଏକ ବର୍ଷ ପୂରିଛି, କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇଛି ଏବଂ ବିଜେପି ସରକାର ଯେତିକି ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ସେ ସବୁ କ'ଣ ପାଳନ କରିଛନ୍ତି ଏବଂ କ'ଣ ପାଳନ କରିନାହାନ୍ତି, ସେ ସବୁ ଉପରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ ଏବଂ ଅନ୍ୟପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହାଁମୁହିଁ ହୋଇଛନ୍ତି। ଏବଂ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ସରକାର କହୁଛନ୍ତି କିନ୍ତୁ ଲୋକ କାହାନ୍ତି। ଆୟୁଷ୍ମାନ ଯୋଜନା କଥା ବି ବିଫଳ ହୋଇଛି। ଆୟୁଷ୍ମାନ ଯୋଜନା ମାଧ୍ୟମରେ ଲୋକମାନେ ଚିକିତ୍ସିତ ହେଇପାରୁନାହାନ୍ତି, ଲୋକମାନେ ସୁବିଧା ସୁଯୋଗ ପାଉନାହାନ୍ତି, କିନ୍ତୁ ବିଏସକେୱାଇ ମାଧ୍ୟମରେ 90% ଲୋକ ସୁବିଧା ସୁଯୋଗ ପାଇପାରୁଥିଲେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ନବୀନ ପଟ୍ଟନାୟକ ଆହୁରି ମଧ୍ୟ ବିଜେପି ସରକାରକୁ କଡ଼ା ଜବାବ ଦେଇଛନ୍ତି ଯେ ଯେତେବେଳେ ମୋହନ ସରକାରଙ୍କୁ ଏକ ବର୍ଷ ପାଳନ ପୂର୍ତ୍ତି ପାଳନ କରୁଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି, କିନ୍ତୁ କେବଳ ଖାଲି ନାରା ଦଉଛନ୍ତି, କଥା ଦେଇଛନ୍ତି, କଥା ଦେଇ କଥା ରଖିଲେ ସରକାର ଯେଉଁ ନାରା ଦେଉଛି ବିଜେପି ସରକାର କିଛି ବି କଥା ରଖିନାହାନ୍ତି ଏବଂ ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଲୋକ ନାହାନ୍ତି। ଏବଂ ଅନେକ କିଛି କଡ଼ା ଜବାବ ଦେଇଛନ୍ତି ବିଜେପି ସରକାରଙ୍କୁ ନବୀନ ପଟ୍ଟନାୟକ। ଏବଂ ଅନ୍ୟପଟେ ମୋହନ ଚରଣ ମାଝୀ ମଧ୍ୟ ବିଜେଡିକୁ କଡ଼ା କାଉଣ୍ଟର ଆଟାକ୍ କରିଛନ୍ତି ଯେ କେବଳ ଆମେ ଭାଷଣ ଦେଉନାହୁଁ, କାର୍ଯ୍ୟ ମଧ୍ୟ କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। 24 ବର୍ଷରେ ଥିବା ସରକାର ଯାହା କିଛି କରିପାରି ନଥିଲା, ଆମେ ଏକ ବର୍ଷ ଭିତରେ କରି ଦେଖାଇଛୁ। ଆହୁରି 4 ବର୍ଷ ଆମ ହାତରେ ଅଛି ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା, ସେସବୁ ପ୍ରତିଶ୍ରୁତିକୁ ଆମେ କିଛି ପାଳନ କରିଛୁ। ଆଉ ଅବଶିଷ୍ଟାଂଶ ପ୍ରତିଶ୍ରୁତି ଯାହା ଆମେ ଲୋକଙ୍କୁ ଦେଇଥିଲୁ, ସେସବୁ ମଧ୍ୟ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ପାଳନ କରିବୁ ମଧ୍ୟ, ଏହା ମୋହନ ଚରଣ ମାଝୀ କହିଛନ୍ତି। ତେବେ ବର୍ତ୍ତମାନ ଦେଖିବା, ଯେତେବେଳେ ମୋହନ ସରକାରଙ୍କୁ ଏକ ବର୍ଷ ପୂରିଛି ଏବଂ କିଛି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି, ଆଉ କିଛି ପ୍ରତିଶ୍ରୁତି ଯାହା ବାକି ରହିଛି, ମୋହନ ଚରଣ ମାଝୀ କହିଛନ୍ତି ସେ ପ୍ରତିଶ୍ରୁତି ମଧ୍ୟ ଆମେ ଖୁବ୍ ଶୀଘ୍ର 4 ବର୍ଷ ଭିତରେ ପୁରା କରିବୁ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।